2019 ପାଇଁ ସରିଲାଣି ସମର ସଜ୍ଜା। ଭୋଟ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ବେଳେ ଜନତାଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼ ବି ରଖୁଛନ୍ତି ପ୍ରାର୍ଥୀ। କିନ୍ତୁ ଲାଗୁଛି ଏଥର ଯେମିତି ପ୍ରାର୍ଥୀଙ୍କ ପ୍ରତିଶ୍ରୁତିରେ ଭାସିବେନି କଟକିଆ। କାରଣ ଜାଇକାକୁ ବଡ଼ ପ୍ରସଙ୍ଗ କରିଛନ୍ତି ଜନତା। ସେପଟେ କିନ୍ତୁ ଜାଇକା ପ୍ରକଳ୍ପ ଲୋକଙ୍କ ହିତ ପାଇଁ କରାଯାଉଛି, କାମ ସରିବା ପରେ ହିଁ କଟକବାସୀ ଏହାର ସୁଫଳ ଜାଣିପାରିବେ ବୋଲି ଯୁକ୍ତି ରଖୁଛନ୍ତି ବିଜେଡି ବିଧାୟକ।
ବାରବାଟୀ କଟକ ହେଉ ଅବା ଚୌଦ୍ୱାର କଟକ, ସବୁଠି ଜାଇକାକୁ ନେଇ ରହିଛି ଜନସନ୍ତୋଷ। ଡ୍ରେନେଜ୍ ଓ ସ୍ୱେରେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ସହ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଚାଲିଛି ଜାଇକା କାମ। କିନ୍ତୁ 2011ରୁ ଆରମ୍ଭ ହୋଇଥିବା କାମ ଶେଷ ହେବାର ଅବଧି ବଢ଼େଇ ଚାଲିଛି। କିଛି ଦୁର୍ଘଟଣା ଓ ମୃତାହତ ଘଟଣା ନେଇ ମଧ୍ୟ ଜାଇକା ଚିନ୍ତା ଏବଂ ବିବାଦର କାରଣ। ତେଣୁ ଚଳିତ ନିର୍ବାଚନରେ ଜାଇକାକୁ ବଡ଼ ସମସ୍ୟା ଦର୍ଶାଇ ପ୍ରସଙ୍ଗ କରିଛନ୍ତି କଟକ ବାସିନ୍ଦା। ଭୋଟ ମାଗିବାକୁ ଆସୁଥିବା ପ୍ରାର୍ଥୀଙ୍କୁ ଆଗ ସମସ୍ୟା ସମାଧାନ କରିବାକୁ କହୁଛନ୍ତି।
ଚାରିଆଡ଼େ ଯାକ କଟକ ଟାଉନ ଯେକୌଣସି ଜାଗା ବୁଲିବେ, ଦେଖିବେ କିଛି କିଛି ସବୁ ରାସ୍ତା ଖୋଳା ହେଇଥିବ, ଯେଉଁଟାକି ପଡ଼ିଲେ ବି କେହି ଦେଖିବାକୁ ନାହାନ୍ତି, ସେ ତାର ପଡ଼ିକିରି ରହିଥିବ। ଯଦି ତାଙ୍କର କେତେବେଳେ ଦୟା ହେବ, ସେ ଆସିକିରି ତାକୁ ବନ୍ଦ ବାନ୍ଦ କରିକିରି ଯାଉଛନ୍ତି।
ଆମ ପାଇଁ ତ କାଳ ହେଇଗଲାଣି। ଆପଣ ଜାଇକାରେ କାମ କରିକି ଆମର ଲାଭ କ'ଣ ହେଲା? ମଶା ଦାଉରେ ଯାଇକରି ଆମର ମାନେ ଆମେ ରାତିରେ ଶୋଇପାରୁନୁ, ବାହାରେ ବି ବସିପାରୁନୁ, ବାହାରେ ତ ବସିବା ତ ଦୂର କଥା, ଘର ଭିତରେ ବସିପାରୁନୁ।
ଟ୍ରେନ୍ ଥିଲା, ପାଣି ସାଙ୍ଗେ ସାଙ୍ଗେ ପାସ୍ ହେଉଥିଲା। ଟିକେ ବର୍ଷା ହେଲେ ପାଣି ଘର ଭିତରେ ପଶିଯାଉଛି। ସବୁ ପ୍ରକାର ସୁବିଧା ଅଛି। ତାର ମଶା ମାଛି ହେଉଛି। ରାସ୍ତା ଯେଉଁ ରାସ୍ତା କରୁଛନ୍ତି, ରାସ୍ତାଟା ମଧ୍ୟ ଯେଉଁ ନାଳ କରୁଛନ୍ତି, ନାଳ ଗୁଡ଼ାକ ମଧ୍ୟ କେତେ ଲୋକ ଅବାଧ କରୁଛନ୍ତି, ବନ୍ଦ କରୁଛନ୍ତି। ତାକୁ କହିଲେ ମଧ୍ୟ କି ଶୁଣିବାକୁ ନାହିଁ, କର୍ପୋରେଟର ଶୁଣିବେ ନାହିଁ କି ଆଉ କିଏ ଶୁଣିବାକୁ ନାହିଁ।
ସ୍ୱେରେଜ ଓ ଡ୍ରେନେଜରେ ସୁଧାର ଆଣିବା ପାଇଁ ଗତ 2011ରେ କଟକରେ ଜାଇକା କାମ ଆରମ୍ଭ କରିଥିଲା। ପ୍ରାୟ 3500 କୋଟି ଟଙ୍କାର ବଜେଟ୍ରେ ପହଞ୍ଚିଲାଣି କାମ। ତେବେ ଏହା ଏକ ବଡ଼ ପ୍ରକଳ୍ପ ହୋଇଥିବାରୁ ସମୟ ଲାଗୁଥିବା ଉଭୟ ବାରବାଟୀ କଟକ ଓ ଚୌଦ୍ୱାର କଟକ ବିଧାୟକ କହିଛନ୍ତି। ଏହି କାମ ଶେଷ ହେବା ପରେ ହିଁ ସହରବାସୀ ଏହାର ସୁଫଳ ଜାଣିପାରିବେ ବୋଲି ଶାସକ ଦଳ ନେତା କହିଛନ୍ତି।
ଏଇ ଯୋଜନାଟା ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ସେଇଦିନ କଟକ ସହର ଗୋଟେ ନୂତନ ଐତିହାସିକ ନୂତନ ପର୍ଯ୍ୟାୟକୁ କଟକ ସହର ଯିବ।
ଜାଇକାର କାର୍ଯ୍ୟକ୍ରମ ଯେଉଁଭଳି ଚାଲିଛି, ଜନ ଅସନ୍ତୋଷ ରହିଛି ସତ୍ୟ, କିନ୍ତୁ ଆଉ ଗୋଟିଏ ବର୍ଷ ପରେ ଜନସାଧାରଣ ବୁଝିବେ ଡ୍ରେନେଜ୍ ଆଉ ସ୍ୱେରେଜ୍, ଘରେ ଟଏଲେଟ୍ ହେଇଛି, ତା ସ୍ୱେରେଜ୍ ବ୍ୟବସ୍ଥା ନାହିଁ, ଉଭୟ ବ୍ୟବସ୍ଥାକୁ କରାଯାଇଛି। ବର୍ଷେ ପରେ ସମ୍ପୂର୍ଣ୍ଣ ହେଲେ କଟକ ସହରବାସୀ ବୁଝିବେ।
ବିବାଦ ଓ ବିତର୍କରେ ଫସିଥିବା ଜାଇକା କାମକୁ 2021 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ମାଣକାରୀ କମ୍ପାନୀ ଟାର୍ଗେଟ୍ ଫିକ୍ସ କରିଥିବା ଜଣାଯାଇଛି। ତେବେ ବାରମ୍ବାର ଟାର୍ଗେଟ୍ ଫେଲ୍ ଏବଂ ସ୍ଥିତି ବଦଳୁନଥିବାରୁ ଏହା ଶାସକ ଦଳ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।